ଟେଷ୍ଟି ଲାଗିବ। ମାନେ ଆଇଁଷ ତ ଏଇଟା ସାଦା, ଆଇଁଷ ଯଦି ଚିଙ୍ଗୁଡ଼ି ପକେଇକି କରିବେ କି ମାଛ ମୁଣ୍ଡ ପକେଇକି କରିବେ, ଦେଖାହେଉଛି କଲର୍ ବି ଦେଖୁଥିବେ। ଆଉ ମାନେ ଖଡ଼ା ବି ବଢ଼ିଆ ସିଝି ଯାଇଛି। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଦେଖିପାରୁଥିବେ ମୁଁ ସବୁ ପନିପରିବା କାଟିକି ଥୋଇଛି। ଦେଖୁଥିବେ, ଏଠି ପୋଇ କଟା ହେଇଛି, ଆଉ ଏଠି କଖାରୁ, ଆଳୁ, ତା ସାଙ୍ଗକୁ ଖଡ଼ା ମୂଳ ଆଉ ଟମାଟର ଆଉ ମଟର ପଡ଼ିଛି ଦେଖୁଥିବେ। ଆଉ ଏଠି ପିଆଜ କାଟିକି ଥୋଇଛି, ଅଦା ରସୁଣ ଛେଚିଛି, ଆଉ ଏଠି ହେଲା ଗରମ ମସଲା, ଲଙ୍କା ଗୁଣ୍ଡ, ଆଉ ଏଇଟା ହେଲା ଧନିଆ ଗୁଣ୍ଡ। ଆଉ ଏଠି ଦେଖୁଥିବେ ଜିରା ଆଉ ଲଙ୍କାକୁ ଭାଜିକି ଗୁଣ୍ଡ କରିଛି। ଏଠି ସୋରିଷ ଫୁଟଣ ଆଉ ଲଙ୍କା, ଶୁଖିଲା ଲଙ୍କା, ଏପଟେ ଲୁଣ ହଳଦୀ। ତ ଏଇଟା ମୁଁ କ'ଣ ପାଇଁ ମାନେ ସବୁ ତିଆରି କରି ଥୋଇଛି ନା, ଆଜି ଟିକେ ଘାଣ୍ଟ କରିବାର ଅଛି। ତ ସାଧା ଘାଣ୍ଟ, ଆଇଁଷ ନୁହେଁ, ସାଧା ଘାଣ୍ଟ କରିବାର ଅଛି। ତ ମୁଁ ଆଜି ଏ ଘାଣ୍ଟଟା କ'ଣ କେମିତି କରୁଛି ସାଧା ଘାଣ୍ଟ, ତ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହିଁଲି। ତ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେ ଜାଣିପାରିବେ ମୁଁ କେମିତି ଏ ସାଧା ଘାଣ୍ଟଟା କଲି। ତ ଚାଲ ଷ୍ଟାର୍ଟ କରିବା। ତ ଏଠି ଦେଖୁଥିବେ ଗ୍ୟାସ୍ରେ ବସେଇଦେଲି, କଢ଼ାରେ ବସେଇଲି। ମାନେ ଚାହିଁଲେ ଡିସ୍ରେ ବସେଇବେ କି ପ୍ରେସର୍ କୁକର୍ରେ ବି 2ଟା ସିଟି ମାରିପାରିବେ। ହେଲେ କଢ଼ାରେ ବସେଇଲି କ'ଣ ପାଇଁ ନା, ଡିସ୍ରେ କଢ଼ାରେ କଲେ ଟିକେ ଭଲ ଲାଗେ, ପ୍ରେସର୍ କୁକର୍ରେ ସିଝି ମାନେ ବେଶୀ ସିଝିଯାଏ। ଦେଖିପାରୁଥିବେ ମୁଁ ଏଠି ହଳଦୀ ଆଉ ଲୁଣ ପକେଇଦେଲି। ତ ଆ ଦେହରେ ଟିକେ ପାଣି ଦେଇଦେବା। ମୁଁ ପାଣି ଦେଇଦେଲି। ପାଣି ଦେଲେ ଏବେ ଆକୁ ଘୋରେଇ ଦେବା। ତ ଏଠି ସିଝିଗଲାଣି। ସିଝିଗଲେ ପୋଇ ପକେଇନି, ପୋଇଟା ଟିକେ ପଛରେ ପକେଇବା, କାହିଁକିନା ପୋଇ ବେଶୀ ସିଝିଗଲେ ନାଳୁଆ ହେଇଯିବ ପୁଣି। ଘୋରେଇ ଦେବା। ଏଠି ଦେଖୁଥିବେ ହେଇଗଲା ବି ପୁରା, ପୋଇ ବି ସିଝିଗଲା, ସବୁ ସିଝି ପୁରା ମିଶିଗଲା ସବୁ। ତାର ଛୁଙ୍କ ଦିଆହେବ ଘାଣ୍ଟର। ଚାଲ ଆଉ ଗୋଟେ କଢ଼ା ପକେଇବା, ତେଲ ପକେଇଦେବା। ତେଲ ପଡ଼ିଲା। ଏଠି ମୁଁ ଦେଖୁଥିବେ କହିବାକୁ ଭୁଲି ଯାଇଥିଲି, ତେଜପତ୍ର ବି ତା ଦେହରେ ପଡ଼ିବ। ପୋକ ବାପା, ପୋକ ମିକୁକୁ ଗୋଗୋ ଗୋଗୋ କହୁଛି। ସିଲ୍ ପୋକ ଓ ଫିଲିପ କହୁଛି ପୋକ କ'ଣ କହି ଯାଉଛି ବାବା। ତ ଏଠି ଦେଖୁଥିବେ ତେଲ ପଡ଼ି ତାତିଗଲା, ଏଠି ତେଜପତ୍ରଟା ପକେଇଦେଲି। ଓ ବାବା, ଚାଲ ଚାଲ ଯିବା, ଚାଲ ପୋକ ଦେଖିବେ ଚାଲ। ହଁ ପୋକ ଗୋଗ କୋଉଠି ଗୋଗ ସେ ଆଉ ଯିବା ଯିବା, କୋଉଠି ଗୋଗ ପଡ଼ିଛି ଦେଖିବ କହୁଥିଲୁ। ପିଆଜଟା ପକେଇଦେବା। ମସଲା ସବୁ ଛେଚା ଜିନିଷ ପଡ଼ିଲା। ପିଆଜ ମାନେ ପିଆଜ ତ କଟା, ରସୁଣ ଛେଚା, ଅଦା ଛେଚା, ବଟା ଜିନିଷ କିଛି ସବୁ ଛେଚା ଜିନିଷ ପଡ଼ୁଛି। ଆଉ ତା ଗୁଣ୍ଡ କରିବ।
ଆଉ ମେନ୍ ଆଗରେ ଲଙ୍କା ଜିରା ଗୁଣ୍ଡ ମାନେ ଭାଜିକି ଗୁଣ୍ଡ କରି ପକେଇଲେ ତାର ଆହୁରି ମାନେ ଟେଷ୍ଟ ବଢ଼ିବ। ସମୟ ଛାଡ଼ିଦେବା ପିଆଜ ହେବା ପାଇଁ। ହେଇଗଲେ ତାପରେ ଯେଉଁ ଅଦା ଆଉ ରସୁଣ ଛେଚା କରିଛି, ସେଇଟା ତାପରେ ପକେଇବି। ଦେଖୁଛୁ, ଏଇଟା ହେଇଗଲା। ଏବେ ଛୁଙ୍କ ଦେଇଦେବା। ପିଆଜ ହେଇଗଲା ବି, ତାପରେ ଛେଚା ତାକୁ ଟିକେ ପକେଇଦେବା। ଆଉ ତାହେଲେ ବାଟିକି ଅଦା ରସୁଣ ପେଷ୍ଟ କରି ପକେଇ ପାରିବେ, ହେଲେ ଛେଚାଟା ପକେଇଲେ ତା ଟେଷ୍ଟ ଅଲଗା। ଏଇଟା ହେଇଗଲେ ତା ଦେହକୁ ଢାଳିକି ଛୁଙ୍କ ଦେଇଦେଇ ତାପରେ ଆଉ ସବୁ ମସଲା ଯାହା ପକାଇବା କଥା, ଗୁଣ୍ଡ ମସଲା ପକାହବ। ଦେଖିବାକୁ ତ କେତେ ସୁନ୍ଦର ଭାବରେ ସିଝିଗଲା, ମିଶି ଯାଇଛି। ପଛରେ ପୋଇ ପକେଇଲି, କାହିଁକିନା ପଛରେ ପୋଇ ପକେଇଲେ ସିଝି ମାନେ ନାଉଆ ହେଇଯିବ ନା, ତା ସାଙ୍ଗରେ ପକେଇଲେ ଏକା ସାଙ୍ଗରେ। ପଛରେ ପକେଇଲେ ନାଉଆ ଅଂଶ ହେବ। ଆପଣମାନେ ଚାହିଁବେ ଯଦି ମାନେ ଅଲଗା ଧର ରବିବାର ହଉ, ଶୁକ୍ରବାର ହଉ, ଆଜି ଚିଙ୍ଗୁଡ଼ି ପକେଇବି। ଚିଙ୍ଗୁଡ଼ି ପକେଇଲେ ତ ଆହୁରି ପୁରା ଟେଷ୍ଟ ଲାଗିବ। ମାନେ ଆଇଁଷ ଏଇଟା ସାଦା, ଆଇଁଷ ଯଦି ଚିଙ୍ଗୁଡ଼ି ପକେଇ କରିବେ କି ମାଛ ମୁଣ୍ଡ ପକେଇ କରିବେ, ଆହୁରି ଟେଷ୍ଟ ଲାଗିବ। ତ ଏଇଟା ଦେଖୁଥିବେ, ଏଇଟା ହେଇଗଲା ବି। ତାକୁ ଦେଇକି ଛୁଙ୍କ ଦେଇଦେବା। ହେଇଗଲା। ଏବେ ଟିକେ ଗରମ ପାଣି ଦେଇଦେବା। ଦେଖୁଥିବେ, ଗରମ ପାଣି ଟିକେ ଦେଇଦେଲି। ଆଉ କିଛି ଗରମ ପାଣି ଦେଲି, କିଛି ଆଉ କିଛି ମସଲା ଧର ଗୁଣ୍ଡ ପାଣି ଟିକେ ଦେଇକି ଗ୍ୟାସ୍ରେ ବସେଇଦେଲି। ଏବେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଯେଉଁ ଗୁଣ୍ଡ କରିଥିଲି ତାକୁ ଟିକେ ପକାଇଦେବା। ଆଉ ଗରମ ମସଲା, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏଠି ମୁଁ ଗରମ ମସଲାଟା ଛେଚା ଗରମ ମସଲା ପକେଇଲି। ତାକୁ ପକେଇ ଟିକେ ଘୋରେଇ ଦେବା। ପକେଇଦେଲେ ଫୁଟିଲେ ଆଉ ଟିକେ ଘୋରେଇ ଦେବା, କିଛି ସମୟ ଛାଡ଼ିଦେବା। ତାପରେ ରେଡ଼ି ହେଇଯିବ ଘାଣ୍ଟ। ତାକୁ ପୋଇ ଘାଣ୍ଟ। ତାକୁ ଛାଡ଼ିଦେବା କିଛି ସମୟ ପାଇଁ। ତ ଚାଲ ଦେଖିବା, ପୁରା ଘାଣ୍ଟ ଏବେ ରେଡ଼ି ହେଇଗଲା, କଖାରୁ ଘାଣ୍ଟ। ସୁନ୍ଦର ପୁରା। ରେଡ଼ି ଏବେ। ଦେଖୁଥିବେ, ଆଜିର କଖାରୁ ଘାଣ୍ଟ କେତେ ସୁନ୍ଦର ଦେଖାହେଉଛି, କଲର୍ ବି ଦେଖୁଥିବେ। ଆଉ ମାନେ ଖଡ଼ା ବି ବଢ଼ିଆ ମାନେ ସିଝି ଯାଇଛି। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ। ତ ଏଇ ଘାଣ୍ଟଟା ବି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ।